ଆମର ବରଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛେ ବୁଢାପଟାରେ। ଆମେ ପଢିଥିଲୁ ବହିରେ କି ହାତ ଗୋଡ଼ ଭାଙ୍ଗିଲେ ପ୍ଲାଷ୍ଟର ଅଫ ପ୍ୟାରିସରେ କରବାର କଥା। ବୁଢାପଟା ଦିଅ, ବୁଢାପଟା।
ବୁଢ଼ା ପଟ୍ଟା ଧରି ହସ୍ପିଟାଲ ପହଞ୍ଚିଲେ ଛାତ୍ର କଂଗ୍ରେସର ସଦସ୍ୟ। ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇ ଡାକ୍ତରଙ୍କୁ ସମସ୍ୟା ଜଣାଇବା ସହ ଡ୍ରେସିଂ ରୁମ୍ରେ ବୁଢ଼ା ପଟ୍ଟା ରଖିଲା ଛାତ୍ର କଂଗ୍ରେସ। ବରଗଡ଼ରେ ବର୍ତ୍ତମାନ ଜୋର ଧରିଛି ବୁଢ଼ାପଟା ଚିକିତ୍ସା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଡ଼ ହାତ ଭାଙ୍ଗିଥିବା ରୋଗୀଙ୍କୁ ଦିଆଯାଉଥିବା ବୁଢ଼ାପଟା ଚିକିତ୍ସା ସେବାକୁ ନେଇ ଓଡ଼ିଶା ସହ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଭଙ୍ଗା ଗୋଡ଼ ହାତକୁ ଯୋଡ଼ା ଯାଉଥିବା ବେଳେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୁଢ଼ାପଟାରେ ଚିକିତ୍ସା କରାଯାଉଛି ଏବଂ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରଶ୍ନ କଲେ ଉତ୍ତର ନ ରଖି ଫେରାର ମାରୁଥିବା ଦେଖିବାକୁ ମିଳିଛି। ତେବେ ଏତେ ବଡ଼ ହସ୍ପିଟାଲରେ ଏଭଳି ଚିକିତ୍ସା ସେବା ଯୋଗାଇ ଦେଉଥିବା ପ୍ରଶାସନ ଓ ସରକାରଙ୍କୁ ବୁଢ଼ାପଟା ପ୍ରଦାନ କରାଯାଇଛି। ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଗୌରବ ପତି ଆଜାଦଙ୍କ ନେତୃତ୍ୱରେ ସଦସ୍ୟମାନେ ଆସି ବୁଢ଼ାପଟା ପ୍ରଦାନ କରିବା ସହ ଅଭିନବ ଢଙ୍ଗରେ ନିଜ ପ୍ରତିବାଦ ଜଣାଇଛନ୍ତି।
ଆମେ ଭିଡିଓ ମାଧ୍ୟମରେ ଜାଣିଲୁ ଯେ ଗୋଡ଼ ହାତ ଭାଙ୍ଗିଲେ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ବୁଢାପଟା ଜରିଆରେ ପ୍ଲାଷ୍ଟର କରାହଉଛି। ଆମେ ବହିମାନଙ୍କୁ ପଢିଥିଲୁ, ଗୋଡ଼ ହାତ ଭାଙ୍ଗିଲେ ପ୍ଲାଷ୍ଟର ଅଫ ପ୍ୟାରିସରେ ସେଟା ଟ୍ରିଟମେଣ୍ଟ କରାଯାଉଛି। ଇନୁ ଯେହେତୁ ବୁଢାପଟାରେ କରାଯାଉଛି, ଆମର ଆଜ୍ଞା ମାନେ କେନ୍ଧେଇ ଯିବେ, କେନୁ ବୁଢାପଟା ଖଞ୍ଜିବେ ବୋଲିକରି ଆମେ ଏଇଟା ବରଗଡ଼ ଛାତ୍ର କଂଗ୍ରେସ ବାଲେ 10-20 ଜମା କରିକରି ଏଇଟା 14 କେଜି ଆଇନ ନେଇଛୁ ବୁଢାପଟା ଆଜ୍ଞା, ଯେ ତାଙ୍କୁ ଟ୍ରିଟମେଣ୍ଟ କରବାର ଲାଗି ସହଜ ହେବା ବୋଲି। ଆଉ ଯୋଉ ଯୋଉ ଆଜ୍ଞାକୁ ଦେମୁ और ବୁକେ ବି ଦେମୁ ଆଜ୍ଞାକୁ କି ଏନ୍ତା ଟ୍ରିଟମେଣ୍ଟ କରବାର ଲାଗି ଆଜି ଓଡ଼ିଶାରେ ତଥା ଜାତୀୟ ସ୍ତରରେ ବରଗଡ଼ର ନାଁ ରୋଶନ ହେଇଛି ଯେନ୍ ପ୍ରକାର ଟ୍ରିଟମେଣ୍ଟ ହଉଛି। ତ ଆମେ ସ୍ୱାସ୍ଥ୍ୟମନ୍ତ୍ରୀকে ବି ଧନ୍ୟବାଦ ଦେବାର ଲାଗି ଚାହିଁମୁ କି ଇ ପ୍ରକାର ଟ୍ରିଟମେଣ୍ଟ ଆମର ଡିଏଚଏଚ୍ ରେ କରୁଥିବାର ଲାଗି ତାହାକୁ ପୁରା ବହୁତ ବହୁତ ଧନ୍ୟବାଦ ଦଉଛୁ ଆମେ।
Bureau report, UBC Odia.